ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। ହଁ ଦର୍ଶକ ବନ୍ଧୁ, ବିଧାୟକ ମାନ୍ୟବର ଅଶୋକ କୁମାର ଦାସ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ର କୁମାର ବିଶ୍ୱାଳଙ୍କ ମଧ୍ୟରେ ବିଭିନ୍ନ କାମ ଓ ବିଲ୍କୁ ନେଇ ବ୍ଲକ କାର୍ଯ୍ୟାଳୟରେ ତୁ ତୁ ମେ ମେ ହେବାର 2 ଦିନ ପରେ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ପୂର୍ବତନ ବିଧାୟକ ତଥା ଏହି ପଞ୍ଚାୟତ ସମିତିରେ ଦୁଇ ଦୁଇ ଥର ଅଧ୍ୟକ୍ଷ ହୋଇଥିବା ମୁକ୍ତିକାନ୍ତ ମଣ୍ଡଳ ପହଞ୍ଚି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ବିଡିଓ ତନ୍ମିତା କରଙ୍କ ସହ ଦୀର୍ଘ ସମୟ ରୁଦ୍ଧଦ୍ୱାର ବୈଠକ କରିବା ପରେ ବାସୁଦେବପୁର ରାଜନୀତି ଏବେ ଚଳଚଞ୍ଚଳ। ଅନ୍ୟପଟରେ ଏଥିରେ ରାଜନୀତି ନୁହେଁ, ବରଂ ସେ ନିଜେ ସାଂସଦ ଥିବାବେଳେ ବାସୁଦେବପୁର ବ୍ଲକର ବିଭିନ୍ନ ପଞ୍ଚାୟତର ବିକାଶ ପାଇଁ ଦେଇଥିବା ଏମ୍ପି ଲାଡର ବିନିଯୋଗ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପୂର୍ବରୁ ଆସିଥିବା 5ଟି କାର୍ଯ୍ୟ, ନୂତନ ଅଙ୍ଗନବାଡ଼ି ଗୃହ ନିର୍ମାଣ, ଜଳ ଯୋଗାଣ, ବିଦ୍ୟାଳୟକୁ ଯୋଗାଇ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ, ପଞ୍ଚାୟତ ଅଫିସକୁ ନିୟମିତ ଅଧିକାରୀ ଉପସ୍ଥିତ ରହିବା ଓ ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନଙ୍କୁ ଅବସରକାଳୀନ ସୁବିଧା ବାବଦରେ ବିଡିଓଙ୍କ ସହ ଆଲୋଚନା ଓ ସମୀକ୍ଷା କରିଥିଲେ ବୋଲି କହିଥିଲେ। ଏହି ଆଲୋଚନା ବେଳେ ବିଜେଡିର ବରିଷ୍ଠ ନେତା ପ୍ରଶାନ୍ତ ନାୟକ, ସୁରେଶ ଚନ୍ଦ୍ର ମହାନ୍ତି, ପୂର୍ବତନ ଉପାଧ୍ୟକ୍ଷ ବିଚିତ୍ରାନନ୍ଦ ପରିଡ଼ା, ସୁଭାଷ ଚନ୍ଦ୍ର ନାୟକ, ସରୋଜ ଷଡ଼ଙ୍ଗୀ, ରସକେଶ୍ୱର ବାରିକ ପ୍ରମୁଖ ଉପସ୍ଥିତ ଥିଲେ।
ବଡ଼ ଆନନ୍ଦର କଥା ଏ ବ୍ଲକ ପାଇଁ ଆଜି, ବାସୁଦେବପୁର ପଞ୍ଚାୟତ ସମିତି ପାଇଁ। କାରଣ ଅତୀତରେ 2002, 2002ରେ ମୁଁ ପ୍ରଥମେ ଏଠି ଚେୟାରମ୍ୟାନ୍ ହେଇଥିଲି ଅପ୍ରତିଦ୍ୱନ୍ଦ୍ୱୀ ଭାବରେ। 2004, 2003ରେ ଏ ବ୍ଲକ ପ୍ରଥମ ହେଇଥିଲା ଡିଜାଷ୍ଟର ମ୍ୟାନେଜମେଣ୍ଟରେ, ଯେ ବର୍ତ୍ତମାନ ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ପୁରସ୍କୃତ କରିଥିଲେ ବାସୁଦେବପୁର ପଞ୍ଚାୟତ ସମିତିକୁ। ସେତେବେଳେ ବିଡ଼ିଓ ଯିଏ ଆମର ଗଣେଶ ଚନ୍ଦ୍ର ପାତ୍ର ଥିଲେ, ସେତେବେଳେ ରେଭିନ୍ୟୁ ମିନିଷ୍ଟର ମନମୋହନ ସାମଲ ଥିଲେ, ବିଦେଶୀ ରାଉତରାୟ ଥିଲେ। ଏ ବ୍ଲକର ଐତିହ୍ୟ ଅଛି, କାରଣ ପ୍ରବାଦ ପୁରୁଷ ବିଜୁବାବୁଙ୍କର ପ୍ରଥମ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ 1961 ମସିହାରେ, ସ୍ୱର୍ଗତ ଭଗବାନ ନାୟକ ଯେତେବେଳେ ଚେୟାରମ୍ୟାନ୍ ଥିଲେ, ସେତେବେଳେ ଏ ବ୍ଲକ ପ୍ରଥମ ହେଇଥିଲା। ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଚେୟାରମ୍ୟାନ୍ ହେଲି, ଏ ବ୍ଲକ ପ୍ରଥମ ହେଇଥିଲା। ବ୍ଲକର ଇତିହାସ ଅଛି, ବ୍ଲକର ସବୁ ଭିତ୍ତିଭୂମି ପ୍ରତିଷ୍ଠା ହେଇଛି। ବାସୁଦେବପୁର ବ୍ଲକ ଭଦ୍ରକ ଜିଲ୍ଲାରେ ଭିତ୍ତିଭୂମି ଏବଂ ପ୍ରଶାସନିକ କ୍ଷେତ୍ରରେ ଏକଦା ନମ୍ବର 1 ଥିଲା। ହୁଏତ ଆଜି ଦିନରେ କିଛି ପରିବର୍ତ୍ତନ ଆସିଛି, କିଛି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ବ୍ଲକ ପରିସର ମଧ୍ୟରେ, ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ତ୍ରୁଟି ବିଚ୍ୟୁତି ହେଇଛି। ବିଭିନ୍ନ ସ୍କିମ୍ ଜନସାଧାରଣଙ୍କ ପାଇଁ ଯେଉଁ ସ୍କିମ୍ ଆସିଛି ଗରିବ ଲୋକମାନଙ୍କ ପାଇଁ, ଠିକ୍ ଭାବରେ ସେମାନେ ଉପକୃତ ହୋଇପାରୁନାହାନ୍ତି। ଆଜି ବିଡ଼ିଓ ମହୋଦୟଙ୍କ ସହିତ ବିଶେଷ ଭାବରେ ଆଲୋଚନା ହେଲା। ମାନନୀୟ ସାଂସଦ, ପୂର୍ବତନ ସାଂସଦ ଏଠି ଥିଲେ। କାରଣ ବ୍ଲକର ଯେତେ ସ୍କିମ୍ ଯୋଜନା ଅଛି, ସେଥିରେ ଅଧାରୁ ଅଧିକ ଯୋଜନା ହେଉଛି କେନ୍ଦ୍ର ସରକାର ଅଧୀନରେ, ଓଡ଼ିଶା ସରକାର ସେଥିରେ ଭାଗିଦାରୀ। ସେଠି ପ୍ରଧାନମନ୍ତ୍ରୀ ଆବାସ ହେଉ, ଜଳ ଜୀବନ ମିଶନ ହେଉ କିମ୍ବା NRGS ହେଉ, ଏଣୁ ସବୁ ସେ ବାବଦର ଯେ ତ୍ରୁଟି ବିଚ୍ୟୁତି ଯଦି ନ ହୁଏ, ସେ କଥାରେ ବିସ୍ତୃତ ଭାବରେ ଆମେ ଆଲୋଚନା କଲୁ। ଆମର ସାଂସଦଙ୍କ ପୂର୍ବତନ ପ୍ରତିନିଧି ଥିଲେ, ବରିଷ୍ଠ ନେତା ଆମର ସୁରେଶ ବାବୁ ଥିଲେ, ପଞ୍ଚାୟତ ପ୍ରତିନିଧିମାନେ ଥିଲେ। ତ ଆଲୋଚନାର ଏକ ସୁଫଳ ମିଳିଗଲା ଯେ ଆଗାମୀ ଦିନରେ ବ୍ଲକ ପରିସର ଭିତରେ ଏଭଳି ବିଶୃଙ୍ଖଳା ସୃଷ୍ଟି ହେବ ନାହିଁ ଏବଂ ପ୍ରଶାସନିକ କ୍ଷେତ୍ରରେ ଯେଉଁ ଯୋଜନା ଆସିଛି ଠିକ୍ ଗରିବ ଲୋକମାନଙ୍କର ଠିକ୍ ଭାବରେ ପହଞ୍ଚିବ।
ଆମର ବାସୁଦେବପୁର ବ୍ଲକ ହେଉଛି ମୋର ନିଜ ବ୍ଲକ। ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ମଧ୍ୟ ଇତିହାସ ରହିଛି ଯେ ଆଗରୁ ଏ ବ୍ଲକ ଦୁଇଥର ଫାଷ୍ଟ ପ୍ରାଇଜ୍ ପାଇଛି ବିଭିନ୍ନ ଡେଭଲପମେଣ୍ଟ କାମରେ। ତେଣୁ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ବିଭିନ୍ନ ସ୍କିମ୍ ରହିଛି, ଯେ PMGS ହେଉ ଏବଂ NRGS ହେଉ ଏବଂ ଜଳ ଜୀବନ ମିଶନ ହେଉ, ବିଭିନ୍ନ ପ୍ରକାର ସ୍କିମ୍ରେ ଠିକ୍ ଭାବରେ କାମ ହେଉଛି କି ନାହିଁ, ଏବଂ ମୁଁ ଯେଉଁ ସାଂସଦ ଥିଲି ସେ ସାଂସଦ ପାଣ୍ଠିରେ ମଧ୍ୟ ଅନେକ କାମ ମଧ୍ୟ ବାକି ରହିଛି, ତା ମଧ୍ୟ ଠିକ୍ ତା ଗାଇଡ଼ଲାଇନ୍ ଅନୁସାରେ ଠିକ୍ ସମୟରେ ତା ସରିବା ଦରକାର ଏବଂ ଯେ ବ୍ଲକରେ ଯେକୌଣସି କାମ ହେଉ ଦୁର୍ନୀତିମୁକ୍ତ ହେବା ଦରକାର ଏବଂ ବିଭିନ୍ନ ସ୍କିମ୍ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ସେଇ ବିଷୟରେ ବିଡ଼ିଓଙ୍କ ସହିତ ଆଲୋଚନା ହେଲା। ବିଭିନ୍ନ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଥିଲେ, ଯିଏକି ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ସେ ମଧ୍ୟ ଏଇ ବ୍ଲକରେ ଦୁଇଥର ଅଧ୍ୟକ୍ଷ ଥିଲେ। ତେଣୁ ତାଙ୍କ ସମୟରେ ଅନେକ ଡେଭଲପମେଣ୍ଟ କାମ ହେଇଥିଲା ଏବଂ ମୁଁ ସାଂସଦ ଥିଲାବେଳେ ମଧ୍ୟ ଅନେକ ଡେଭଲପମେଣ୍ଟ କାମ ହେଇଛି। ତେଣୁ ସବୁ କାମ ବିଷୟରେ ଆଲୋଚନା କରାଗଲା ଏବଂ ଏ ବ୍ଲକ କିପରି ଦୁର୍ନୀତିମୁକ୍ତ ହେବ ଏବଂ ଯେ ଭଲ ଭାବରେ ଯେଉଁ ଆଗାମୀ ଦିନରେ ଡେଭଲପମେଣ୍ଟ କାମ ହେଇପାରିବ, ବିଡ଼ିଓଙ୍କ ସହିତ ଆଲୋଚନା କଲୁ। ବର୍ତ୍ତମାନ ଅଛନ୍ତି MLA ଅଛନ୍ତି, ସିଏ ବୁଝିବେ, କିନ୍ତୁ ମୋର ପୂର୍ବତନ ସାଂସଦ ହିସାବରେ ମୋର ଯେଉଁ MP LAD ସବୁ କାମ ବାକି ରହିଛି, ଆଉ ମଧ୍ୟ ଯାହା ବର୍ତ୍ତମାନ କେନ୍ଦ୍ର ସରକାର ମଧ୍ୟ କାମ ଚାଲିଛି, ଠିକ୍ ଭାବରେ ସ୍କିମ୍ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ ସେ ବିଷୟରେ ମୁଁ ରିଭ୍ୟୁ କଲି ଏବଂ ବର୍ତ୍ତମାନ ଯେ MLA ଅଛନ୍ତି ତାଙ୍କ ସହିତ ମଧ୍ୟ ମୁଁ କଥା ହେବି।
ଏବଂ ଆମର ବାସୁଦେବପୁର ବ୍ଲକ ମୋ ନିଜ ବ୍ଲକ, ସେ ସବୁ କାମରେ ଫାଷ୍ଟ ହେବା ଦରକାର। ଆଗରୁ ମଧ୍ୟ ଇତିହାସ ରହିଛି, ଦୁଇଥର ମଧ୍ୟ କାମରେ ଫାଷ୍ଟ ହେଇଛି। ତେଣୁ ଆମର ବ୍ଲକରେ କାମ ହେବା ଦରକାର ଏବଂ ସବୁ ସ୍କିମ୍ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ଦୁର୍ନୀତିମୁକ୍ତ ହେବା ଦରକାର।
ବାସୁଦେବପୁର ଉଦୟ ଚୁରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।